ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଆଜି ଆପଣଙ୍କର ମଲା ଲ୍ୟାପଟପ୍ଟା ଆଜି ବଞ୍ଚିବ, ଜିଇଁବ ଆଜି, କେମିତି ଲାଗୁଛି ଆପଣଙ୍କୁ?
କୋମାରେ।
ଓ, କୋମାରେ ଥିଲା, କୋମାରେ ପଡ଼ିକି ରହିଲା।
ଏବେ ତାକୁ ଆଇସିୟୁରେ ଭର୍ତ୍ତି କଲି।
ଆଇସିୟୁରେ ରହିଲେ ଠିକ୍ ଅଛି, କିନ୍ତୁ ଭେଣ୍ଟିଲେଟରରେ ରହିଲେ ସେ ଆଉ
ଭେଣ୍ଟିଲେଟରରେ ରହିନି।
Hi everyone, good morning to all of you. Welcome and welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ଶାରୀରିକ ଆଉ ମାନସିକ ଉଭୟ ଦିଗରୁ ଭଲରେ ରଖନ୍ତୁ। ମୁଁ ଏଇ ଯେଉଁ ସକାଳୁ ସକାଳୁ ଉଠିକି ଭିଡ଼ିଓ କରୁଛି, ଆର ଆକ୍ଚୁଆଲି ଏନର୍ଜିଟା ମିଳୁଛି ମୋତେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମାଧ୍ୟମରେ। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦେଖିଲା ପରେ ମୋତେ ଆକ୍ଚୁଆଲିରେ ହିଁ ଫିଲ୍ ହୁଏ କି ଯାହା ହଉ, ଲୋକମାନେ ମୋତେ କେତେ ଭଲ ପାଉଛନ୍ତି। ଆଉ ଏଇଟା ହିଁ ମୋ ପାଇଁ ଗୋଟେ ମୋଟିଭେସନ୍ କହିଲେ ଚଳେ, ଯେଉଁଥିପାଇଁ କି ମନକୁ ଆପେ ଆପେ ହିଁ ଆସିଯାଏ କି ନାଇଁ, ମୋତେ ଏତେ ଲୋକ ଭଲ ପାଉଛନ୍ତି, ସୋ ଯାହା ବି ହେଲେ ମୁଁ କିଛି ନା କିଛି ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ଆକ୍ଚୁଆଲି ଆପଣମାନେ ଯାହା ବି କିଛି କରନ୍ତୁ, ସବୁ କାମରେ ଗୋଟେ ନେଚର୍ ରଖିବା ନିହାତି ଜରୁରୀ, ଆଉ ସେଇଟା ହେଉଛି କନସିଷ୍ଟେନ୍ସି, ଯେଉଁଟା ମୁଁ ବିଲକୁଲ ବି ରଖିପାରୁନି। ଆଜି ଗୋଟେ ଭିଡ଼ିଓ ପଡ଼ିଲେ ଆଉ 2 ଦିନ ଫାଙ୍କା, କାହିଁକିନା ଘର କାମ ଭିତରେ ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ଆକ୍ଚୁଆଲିରେ ବହୁତ କଷ୍ଟ। ଯେଉଁମାନେ କରୁଥିବେ ସେମାନେ ତ ନିଶ୍ଚୟ ଜାଣିପାରୁଥିବେ। ସେଥିରେ ବି ଯଦି କେବେ କେବେ ମାଇଣ୍ଡ ଅପସେଟ୍ ହେଇଯାଏ, ସେ ପୁଣି ଅଲଗା କଥା। ସେଇ ଟାଇମ୍ରେ ତ ଭିଡ଼ିଓ ସୁଟ୍ ବି କରିହୁଏନି। ତ ଏବେ ଭାବିଛି କନସିଷ୍ଟେନ୍ସିଟା ରଖିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ବି ଆପଣମାନଙ୍କର କନସିଷ୍ଟେନ୍ସି ରଖନ୍ତୁ, ମୋ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସେମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସକାଳୁ ଆଜି ମନଟା ପୁରା ଖୁସି ଥିଲା, କାହିଁକିନା ଆଜି ଘରକୁ ଯିବାର ଥିଲା ଗଜଲକ୍ଷ୍ମୀ ପୂଜା ପାଇଁ। ସେଥିପାଇଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇ ବ୍ରସ୍ କରି ଗାଧେଇ ପାଧେଇ ରେଡ଼ି ହେବା ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ତ ଜାଣିଥିବେ, ଝିଅମାନଙ୍କୁ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗେ। ଦେନ୍ ବାହାରି ପଡ଼ିଲୁ କେନ୍ଦ୍ରାପଡ଼ା ଅଭିମୁଖେ। ଆକ୍ଚୁଆଲି ମୁଁ ଏବେ ଥିଲି ଢେଙ୍କାନାଳରେ, ଯେଉଁଟାକି ଗଜଲକ୍ଷ୍ମୀ ପୂଜା ପାଇଁ ଫେମସ୍। କିନ୍ତୁ ମୁଁ ଯେତିକି ଦିନ ଏଠି ରହିକି ଦେଖିଲି, ମୋତେ କାହିଁ ସେଇ ଟାଇପ୍ର କିଛି ଫିଲ୍ ହେଲାନି କି ଏଠି କେନ୍ଦ୍ରାପଡ଼ା ଭଳିଆ ପୂଜା ହେଉଥିବ ବୋଲି। କେନ୍ଦ୍ରାପଡ଼ାରେ ତ ଗଳି କନ୍ଦିରେ ଗୋଟେ ଗୋଟେ ମେଢ଼, ଆଉ ପୂଜା ଷ୍ଟାର୍ଟ ହେବାର 3-4 ଦିନ ପରେ ଜାଗା ଜାଗାରେ ମେଲୋଡ଼ି ବି ଷ୍ଟାର୍ଟ ହେଇଯାଏ, ମୀନା ବଜାର ବି ପଡ଼େ, ଖାଇବା ପିଇବା ଷ୍ଟଲ୍ ତ ପୁରା ପ୍ରବଳ। ଆଉ ଲାଇଟ୍ ଡେକୋରେସନ୍ କଥା ତ କ'ଣ ହିଁ ଆଉ କହିବି, ଆପଣମାନେ ସେଇଟା ନିଜେ ନ ଦେଖିଲେ ଫିଲ୍ କରିପାରିବେନି। ଢେଙ୍କାନାଳର ଲୋକ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଥିବେ, ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟସ୍ ଦେବେନି। ଆକ୍ଚୁଆଲିରେ ମୁଁ ଯେଉଁଟା ଫିଲ୍ କଲି ସେଇଟା କହିଲି। ଏମିତିରେ ବି ଢେଙ୍କାନାଳରେ ବର୍ତ୍ତମାନ ବନ୍ଧାବନ୍ଧି ଚାଲିଥିଲା, ବଟ୍ ଏତେ ଜାଗାରେ କାହିଁ ବନ୍ଧାବନ୍ଧି ହେଇନି। ସୋ ଦେଖିଲେ ତ ଜଣାପଡ଼ିଥାନ୍ତା, ଦେଖି ତ ହେଲାନି। ଯଦି ନେକ୍ସଟ ଇୟର୍କୁ ବଞ୍ଚିଥିବା ତ ଦେଖିବା। ଆଉ ଲେଟ୍ ହେଇଯିବ ବୋଲି ରୁମ୍ରେ ଆଉ ଖାଇଲୁନି, କାହିଁକିନା ଆମକୁ ଭୁବନେଶ୍ୱର ହେଇକି କେନ୍ଦ୍ରାପଡ଼ା ଯିବାର ଥିଲା। ଆକ୍ଚୁଆଲି ଆମ ଟୋକା ମାନେ ମୋ ସାନ ଭାଇକୁ ଟିକେ ଦେଖା କରିକି ଯିବାର ଥିଲା, ତ ସେଥିପାଇଁ ଢେଙ୍କାନାଳରେ ପୁରା ବଡ଼ ବଡ଼ ପୁରଦିଆ ଇଡ଼ଲି ବି ହୁଏ, ତ ତାକୁ ଧରି ପଳେଇ ଆସିଲୁ। ଆଉ ମୋ ମନରେ କେତେ ଖୁସି ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ସେ ଝିଅ ହଉ କି ପୁଅ, ଯେତେ ଆଡ଼େ ପଛେ ବୁଲି ଆସ, ନିଜ ଗାଁକୁ ଆସିଲେ ଟିକେ ବେଶୀ ଖୁସି ଲାଗେ, ଆଉ ସେ ପୁଣି କିଛିଟା ଫେଷ୍ଟିଭାଲ୍ ଟାଇମ୍ରେ। ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ତ ଏବେ ପୁରା ଦଶହରା ପାଇଁ ଉତ୍ସବ ମୁଖର। ଏଇ ବାଟରେ ଗଲାବେଳେ ଯେଉଁ କିଛିଟା ଗେଟ୍ ପଡ଼ିଲା, ଓନ୍ଲି ସେତିକି ହିଁ ଦେଖିଲୁ।
ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସି ପୁତ୍ରମଣିଙ୍କ ପାଖରେ। ଆକ୍ଚୁଆଲି ପିଲାଟିର ଲ୍ୟାପଟପ୍ଟା ଟିକେ କୋମାକୁ ପଳେଇ ଯାଇଥିଲା, ତ ତାକୁ ହସ୍ପିଟାଲ ନେଇକି ଆସିଥିଲୁ।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଆଜି ଆପଣଙ୍କର ମଲା ଲ୍ୟାପଟପ୍ଟା ଆଜି ବଞ୍ଚିବ, ଜିଇଁବ ଆଜି, କେମିତି ଲାଗୁଛି ଆପଣ?
କୋମାରେ ଅଛି।
ଓ, କୋମାରେ ଥିଲା। ଆଚ୍ଛା, just one type of paralysis patient. ତ ଆଜି ତାକୁ ଜୀବନ ଦାନ ଦିଆଯିବ। ତ କେମିତି ତତେ ଲାଗୁଛି? ତ କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ ଲ୍ୟାପଟପ୍ଟା ଭଲ ହେଇସାରିଲା ପରେ ପ୍ରୋଜେକ୍ଟ ପଛରେ କରିଦେବୁ, ହେଲା? ପ୍ରୋଜେକ୍ଟ ପଛରେ କରିବୁ, ଆମର ଏବେ ଦରକାର ନାହିଁ। ଏ ଟିକେ ଆମ ବାହାଘର ଫଟୋଗ୍ରାଫି ଟିକେ ଦେଇଦେବୁ, ନହେଲେ ସେମାନେ ସବୁ ଏବେ ନୁହଁ। ହେଲେ ଦେଖନ୍ତୁ କେମିତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପିଲା। ମାନେ କ୍ୟାମେରା ବାଲା ବି ତ ଆପଣମାନଙ୍କୁ କେମିତି ହଇରାଣ କରିନଥିବେ, ଇଏ ଯେମିତି ହଇରାଣ କରିବ। ହେଲା, ଦେଖନ୍ତୁ, ଗୋଟେ ନୂଆ ବେଗ୍ ଗୋଟେ କିଣିଛି, ସ୍କୁଲ ବେଗ୍। ଇଏ ଗୋଟେ ମାନେ ସ୍କୁଲ ଛୁଆଟା ବେଗ୍ ଠାରୁ ବି ଆହୁରି ଛୋଟ ବେଗ୍ଟା।
କମ୍ପ୍ୟୁଟର ପାଇଁ।
ଓନ୍ଲି କମ୍ପ୍ୟୁଟର ପାଇଁ।
Office bag.
ଆଗ ତୁ ଭାବିଲୁ ମୁଁ ତୁ ପଶିବା ପାଇଁ ବି ଆଉ ଗୋଟେ ବେଗ୍ କରିଛି।
ସେଠିକାର ଡକ୍ଟରମାନେ କହିଲେ କି ତାକୁ 2 ଦିନ ଅବଜରଭେସନରେ ରଖାଯିବ ବୋଲି।
ଲ୍ୟାପଟପ୍ ତ ତୋର ଠିକ୍ ହେଲାନି।
ହେଲା।
ଲ୍ୟାପଟପ୍ ତ ତୋର ଠିକ୍ ହେଲାନି, ସେ ସେମିତି କୋମାରେ ପଡ଼ିକି ରହିଲା।
ଏବେ ତାକୁ ଆଇସିୟୁରେ ଭର୍ତ୍ତି କଲି।
ଆଇସିୟୁରେ ରହିଲେ ଠିକ୍ ଅଛି, କିନ୍ତୁ ଭେଣ୍ଟିଲେଟରରେ ରହିଲେ ସେ ଆଉ ତା ଜୀବନ
ଭେଣ୍ଟିଲେଟରରେ ରହିନି।
ତାହେଲେ ଆଇସିୟୁରେ ଅଛି, ଆଇସିୟୁରେ।
କି ବ୍ଲଗ୍ ବନଉଛ? ମୁଁ ତ ପୁରା ଦେଖା ହଉନି।
ତୁ ପୁରା ନ ଦେଖାଯାଏ, ତୁ ଦେଖାଯିବା ଦରକାର ନାହିଁ। ପୁରା ହେଇ ଦେଖାହେଲା, ପୁରା ଦେଖାହେଲା ଏବେ।
ସୋ ଲ୍ୟାପଟପ୍ କାମ ତ ହେଲାନି, ଦେନ୍ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ହେଲେ ଯେହେତୁ ପିଲାଟା ଅଫିସରୁ ଲଞ୍ଚ ଆୱାରରେ ଆସିଥିଲା, ସେଥିରୁ ଅଧା ଟାଇମ୍ ତ ପଳେଇଲା ଲ୍ୟାପଟପ୍ ପାଇଁ, ଆଉ ସେଥିପାଇଁ କହିଲା କି ଖାଇବା ପାଇଁ ଟାଇମ୍ ହେବନି। ସୋ ପ୍ଲାନ୍ ଚେଞ୍ଜ କରି ଚାଲିଲୁ ଜୁସ୍ ୱାର୍ଲଡ଼, ଯେଉଁଟାକି ଭୁବନେଶ୍ୱରର ଭବାନୀ ମଲ୍ ଫ୍ରଣ୍ଟରେ ଅଛି।
ବିଶେଷ କରି ଚନ୍ଦ୍ରମାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ରାତି ହେଲେ ମୋ ମାଇଣ୍ଡ ଚେଞ୍ଜ ହେଇଯାଉଛି। ରାତି ହେଲେ, ଦିନରେ ଗୋଟେ କ'ଣ ମାଇଣ୍ଡ ଥିବ, ହଁ ଏଇଟା କରିବି, ଏଇଟା କରିବି। ରାତି ହେଲେ କ'ଣ କରିବି, ଆମେ ଯାଇନୁ କାହିଁ ଏପର୍ଯ୍ୟନ୍ତ? ହଁ, ତୁ କୁଆଡ଼େ ଯିବୁ? ତୁ ବା ଏଇଠି ରହିବୁ। ମୁଁ ମାନେ ଫିର୍ ବି ଟିକେ ଭାବିଦେଲି କି ତୁ ଜାନ୍ଦା ପଳେଇବୁ ବୋଧେ ଏବେ। ତାପରେ ରିଏଲାଇଜ୍ କଲି, ଆରେ ସିଧା ଚାଲ, ଏଇ ଚାଲ, ବସ ବସ।
ଜୁସ୍ ପିଆ ପିଇ ସାରି ସେ ଚାଲିଲା ତା ବାଟରେ ଆଉ ଆମେ ଆସିଲୁ ଆମ ବାଟରେ। କେନ୍ଦ୍ରାପଡ଼ାକୁ ଏଣ୍ଟ୍ରି କରୁ କରୁ ଗେଟ୍ ଦେଖି ମନ ତ ମୋର ପୁରା ଅଲଗା ଦୁନିଆରେ ଉଡ଼ୁଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ସାଙ୍ଗେ ସାଙ୍ଗେ ଆସି ଚେଞ୍ଜ ଚାଞ୍ଜ କରି ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଏବେ କାମ ବହୁତ ଅଛି। ଘର ଝଡ଼ାଝଡ଼ି ହେବ, ଘର ପୋଛାପୋଛି ହେବ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ଆଜି ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଯାଇ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। Bye bye, take care, see you in next video. Jay Jagannath.